ଆଜି ବିଷମ କଟକ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶ୍ରୀ ନୀଳମାଧବ ହିକ୍କାଙ୍କୁ ମୁନିଗୁଡ଼ାର ଶହ ଶହ କଂଗ୍ରେସ କର୍ମୀ, ଜନସାଧାରଣ, ବିଭିନ୍ନ ସଂଗଠନ ଓ ଖମଣ ସାହିର ମହିଳାମାନଙ୍କ ଦ୍ୱାରା କନକ ପରମେଶ୍ୱରୀ ମନ୍ଦିରଠାରୁ କ୍ଲଷ୍ଟର ହାଉସ୍ ପର୍ଯ୍ୟନ୍ତ ଦୀର୍ଘ ରାସ୍ତା ବିଧାୟକଙ୍କୁ ଫୁଲମାଳ ଏବଂ ଉପଢୌକନ ଦେଇ ବିଜୟ ଉତ୍ସବ ପାଳନ ପୂର୍ବକ ଶୋଭାଯାତ୍ରାରେ ନେଇ ସେଠାରେ ଏକ ସମ୍ବର୍ଦ୍ଧନା ସଭା କରି ବ୍ଲକର ମିଟିଂ ହଲ୍କୁ ଫେରିଥିଲେ। ବିଡିଓ ପ୍ରୀତମ ତନ୍ତ୍ରୀ ସ୍ୱାଗତ ସହକାରେ ରିଭ୍ୟୁ ମିଟିଂରେ ସମସ୍ତ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଗତ ଦିନର କାର୍ଯ୍ୟ, ଖର୍ଚ୍ଚ ଏବଂ ସମସ୍ତ ବିଷୟରେ ଅବଗତ ପୂର୍ବକ ବିଧାୟକ ଶ୍ରୀ ହିକ୍କା କହିଥିଲେ ଯେ, ମୁଁ ଶୁଣିଛି ସବୁଠାରୁ ମୁନିଗୁଡ଼ା ବ୍ଲକରେ ଅଧିକ ଦୁର୍ନୀତି ହୋଇଛି। ଲୋକଙ୍କ ଯୋଗୁଁ ଆପଣମାନେ ଚାକିରି କରି ଦରମା ପାଉଛନ୍ତି ଓ ଆମେ ପ୍ରତିନିଧିତ୍ୱ କରୁଛୁ। ତେଣୁ ଭବିଷ୍ୟତରେ ଠିକ୍ ଭାବରେ ଲୋକଙ୍କ ପାଇଁ କାମ କରନ୍ତୁ। ମୁଁ ଦୁର୍ନୀତିକୁ ପସନ୍ଦ କରେ ନାହିଁ। ଯଦି କୌଣସି ଅବ୍ୟବସ୍ଥା ମୋ ସାମ୍ନାକୁ ଆସେ, ତେବେ ମୁଁ ତାହା ବିଧାନସଭାରେ ଉପସ୍ଥାପନ କରି ସରକାରଙ୍କ ପାଖରେ ଦାବି ରଖିବା ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ବି କେୟାରଫୁଲ୍ ବୋଲି କହିଥିଲେ। ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ସେଠାରେ କିଛି ସମୟ ଏକ ଭୟର ବାତାବରଣ ଖେଳିଯାଇଥିଲା। ଦେଖିବାକୁ ବାକି ରହିଲା ଭବିଷ୍ୟତରେ କେତେ ସ୍ୱଚ୍ଛତା ଆସିବ।
ଜନସାଧାରଣଙ୍କର ଯେଉଁ କାମ ରହିଯାଇଛି, ପାଣି ସମସ୍ୟା ହେଉ ଏବଂ ରାସ୍ତାଘାଟର ସମସ୍ୟା ହେଉ, ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ପ୍ରସ୍ତାବ ରଖିବି ଏବଂ କାମର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଯଦି ଆମେ ଦେଖିବା, ମୁନିଗୁଡ଼ାର ଏନ୍ଏସି ହେଉଛି ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଟାକି ଦୀର୍ଘ ଦିନ ଦାବି ରହିଛି ମୁନିଗୁଡ଼ା ଅଞ୍ଚଳବାସୀର। ତାକୁ ନେଇକି ଆପଣ କ'ଣ ବିଧାନସଭାରେ ଉପସ୍ଥାପନ?
ସେଇଟା ତ ଅଲରେଡ଼ି ସରକାର ଡିକ୍ଲେୟାର କରିଦେଇଛନ୍ତି। ତେଣୁ ସେଇଟା ଯଦି କ'ଣ ହେଇଛି, ଜନସାଧାରଣଙ୍କର ମତାମତ ନେଇକି ମୁଁ ପ୍ରସ୍ତାବ ରଖିବି।
ନୀଳାମ୍ବର ବିଭାଗ, ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ମୁନିଗୁଡ଼ା। ଆଜି ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ମୁନିଗୁଡ଼ା ବ୍ଲକରେ ରିଭ୍ୟୁ ମିଟିଂ କରିଥିଲେ। ଏ ରିଭ୍ୟୁ ମିଟିଂରେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମୁନିଗୁଡ଼ା ବ୍ଲକର ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଗତ 5 ବର୍ଷରେ କ'ଣ କ'ଣ କରିଛନ୍ତି ଏବଂ ଆଗକୁ କ'ଣ କରିବାକୁ ଅଛି, ସେସବୁ ତଥ୍ୟ ମାନ୍ୟବର ବିଧାୟକକୁ ହସ୍ତଗତ କରିଛନ୍ତି ଏବଂ ସେ ଆଗାମୀ ଦିନରେ ଠିକ୍ ରୂପରେ କାମ କରିବେ ବୋଲି ଏ ରିଭ୍ୟୁ ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ମଧ୍ୟ ତାଙ୍କୁ ତାଗିଦ କରିଛନ୍ତି ଯେ ଠିକ୍ ଢଙ୍ଗରେ ଅଞ୍ଚଳର ବିକାଶ କରିବା ପାଇଁ ବିଧାୟକଙ୍କର ସହଯୋଗ ଯାହା ଯାହା ଆବଶ୍ୟକ ଅଛି, ସେ ସହଯୋଗ କରିବେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।